ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorial. So ଯେମିତି ଆମର ଚାଲିଥିଲା RI ARI ଅମିନର ପ୍ରାକ୍ଟିସ୍ ବେଚ୍, ତ ଇଂଲିଶର ଆଜି ଆମର 5 ଟେଷ୍ଟ, ଠିକ୍ ଅଛି, 5 ନମ୍ବର ମକ୍ ଟେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା 5 ନମ୍ବର ମକ୍ ଟେଷ୍ଟକୁ। ପ୍ରଥମ question, choose the correct passive form of the given sentence. They were to complete the work. ତ ଆଗରୁ ଆମେ ଯେମିତି କରୁଥିଲେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସର ପାସିଭ୍ ଫର୍ମ ୟା ଫିର୍ ଆମର ପାସିଭ୍ ଫର୍ମରୁ ଆକ୍ଟିଭ୍ ଫର୍ମ। ତ ଏଇଟା ଆମର ଦେଇଛି, ଆମର ଇନଫିନିଟିଭ୍ ଦେଇଛି, ଯେଉଁଟାକି ଆମର ଟୁ ଇନଫିନିଟିଭ୍ରୁ। ଯେତେବେଳେ ଆମର ଆକ୍ଟିଭ୍ ଭଏସ୍ରେ ଟୁ ଇନଫିନିଟିଭ୍ ଥାଏ, ତାର କେମିତି ଥାଏ? ତାର ସିଏ ଆମର ଟୁ ପ୍ଲସ୍ V1 ଆମର ଥାଏ ଭର୍ବ ପାର୍ଟଟା। ଆଉ ଯେତେବେଳେ ଆମେ ସବୁବେଳେ ଆମେ କ'ଣ ଦେଖିଛୁ କି ପାସିଭ୍ ଆକ୍ଟିଭ୍ ଭଏସ୍ରୁ ଆମର କ'ଣ ହେଉଛି, ପାସିଭ୍ ଭଏସ୍ ଗଲାବେଳକୁ ଏଇ ଯେଉଁ ଭର୍ବ ପାର୍ଟଟା ସବୁବେଳେ ଆମର ବି ପ୍ଲସ୍ ମେନ୍ ଭର୍ବର ଆମର ଥାର୍ଡ଼ ଫର୍ମରେ ଥାଏ। ଆଉ ଯେତେବେଳେ ଏଠି ଆମର ଇନଫିନିଟିଭ୍ ଟୁ ଇନଫିନିଟିଭ୍ ଆସୁଛି, ସେତେବେଳେ ଆମର ପାସିଭ୍ ଭଏସ୍ରେ ଆମର କେମିତି ହେବ ଷ୍ଟ୍ରକ୍ଚରଟା ତାର? ଟୁ ପ୍ଲସ୍ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ଯେଉଁଟାକି ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଆମର ସେଣ୍ଟେନ୍ସ ଆମର କ'ଣ ଦେଇଛି? They were to complete the work. ତ ଏଇଠି ଆମର ଆଉ ୟାର କ'ଣ ହେଉଛି, ସବଜେକ୍ଟ ଆକ୍ଟିଭରୁ ଆଉ ପାସିଭ୍ କଲାବେଳକୁ ସବଜେକ୍ଟ ଆଉ ଅବଜେକ୍ଟ ସେମାନେ ଇଣ୍ଟରଚେଞ୍ଜ ହେଉଛନ୍ତି, ଇଏ ତାର ସିଏ ତାର। ଯେମିତିକି ଆମର ସବଜେକ୍ଟ ହେବ ପାସିଭ୍ ଭଏସ୍ରେ ଅବଜେକ୍ଟ, ଆଉ ୟାର ଅବଜେକ୍ଟ ହେବ ପାସିଭ୍ ଭଏସ୍ରେ ସବଜେକ୍ଟ। ଓକେ, ତ ଏଇଠି ଆମର ଯେଉଁ ଦେଇଛି ଦେ ସବଜେକ୍ଟ, ୱେର୍ ହେଉଛି ଭର୍ବ, ଟୁ କମ୍ପ୍ଲିଟ୍ ଏଇଟା ଆମର ଇନଫିନିଟିଭ୍, ଦେନ୍ ଆସିଲା ଆମର ଦ ୱାର୍କ। ଦ ୱାର୍କ ହେଉଛି ଆମର ଅବଜେକ୍ଟ। ତ ଆମେ ନେଇଯିବା ପ୍ରଥମେ object the work. The work ଆମର ଅବଜେକ୍ଟ, ଯେଉଁଟାକି ଆମର ଆସିଲା ଆଜ୍ ଏ ସବଜେକ୍ଟ। ଏଇ ଆମର ସେଣ୍ଟେନ୍ସ ଆମର କେଉଁଥିରେ ଅଛି? ଯେହେତୁ ଆମର ପାଷ୍ଟ ଅଛି, ଏଠି ଆମର ୱାଜ୍ ଆଉ were according to the subject ଆମର ଏଠି ହେଲ୍ପିଂ ଭର୍ବ ଆଡ଼୍ ହେବ, ଯେଉଁଟାକି ଆମର ବି ଭର୍ବ ହିସାବରେ ଆମେ ନେବା। ତ ଏଇ ଯେଉଁ ଆସିଲା ଆମର ଦ ୱାର୍କ, ଏଇଠି ଆମର ଯେହେତୁ ଇଏ singular subject, we can add was as helping verb. The work was, ଏଇଠି ଆସିଲା ଆମର ଟୁ ଇନଫିନିଟିଭ୍ ଲାଗିଲା, ଦେନ୍ ଆସିଲା ଆମର be, to be plus V3। ଏଠି ଆମର କ'ଣ ଅଛି? ଭର୍ବ, ମେନ୍ ଭର୍ବ କମ୍ପ୍ଲିଟ୍ ଅଛି। ଦେନ୍ କମ୍ପ୍ଲିଟ୍ର ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି complete, completed and completed. The work was to be completed. The work was to be completed by subject କିଏ ଅଛି ଏଠି? ସବଜେକ୍ଟ ଅଛି ଆମର ଦେ। ଆଉ ଦେର ସବୁବେଳେ ଅବଜେକ୍ଟିଭ ଫର୍ମ ଆସୁଛି ଆମର କ'ଣ? ଦେମ୍। ଆସିଲା ଆମର ବାଇ ଦେମ୍। ତ କରେକ୍ଟ ଆନ୍ସର ଆମର କେଉଁଟା ଆସିଲା? The work was to be completed by them. କେଉଁ ଅପସନ୍ରେ ଅଛି ଆମର ଦେଖିବା। The work was to be completed by them, the work was being completed by them, the work was completed by them, the work was to be completed by them. ତ ଏଇ ଯେଉଁ ଆମର ଦେଖନ୍ତୁ, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ଏଇ ଯେଉଁ ଦେଇଛି the work was to be completed by them, option D ମଧ୍ୟ ସେମିତି the work was to be completed same ଟାଇପ୍ର ଦେଇଦେଇଛି, ଠିକ୍ ଅଛି। ତ ଏଠି ଆମର ଯେକୌଣସି ଗୋଟେ ହିଁ ହେବ, because ଆଉ ଗୋଟେ ଆମର କ'ଣ ଏଇଟା ଆମର ଇଜ୍ ହେଇଥାଇପାରେ ୟା ଫିର୍ କିଛି ଗୋଟେ ଏମିତି ଦେଇଥାଇପାରେ। ତ ଏକ୍ଜାମ୍ରେ ଆମର ସେମିତି ସେମ୍ ସେମ୍ ଅପସନ୍ସ ଆମର ଦେବନି, ଯେଉଁଟା ହେଲେ ବି ଆମର ଗୋଟେ ଦେବ। ତ ଏଠି ଆମର ଅପସନ୍ ଏ କୁ କ୍ଲିକ୍ କରିପାରିବା, ଅଦରୱାଇଜ୍ ଅପସନ୍ ଡି କୁ ମଧ୍ୟ କ୍ଲିକ୍ କରିପାରିବା। ତ ଆମର ୟାର କରେକ୍ଟ ଫର୍ମ ଆସିଲା ଆମର the work was to be completed by them. Next question, question number 2. Question number 2 କହିଲା, choose the correct passive form of the given sentence. ପୁଣି ଆମର ଗୋଟେ ଆକ୍ଟିଭ୍ ଭଏସ୍ରେ ଗୋଟେ ସେଣ୍ଟେନ୍ସ ଦେଇଛି, ଯାହାକୁ ଆମେ କ'ଣ କରିବା? ପାସିଭ୍ ଭଏସ୍କୁ କନଭର୍ଟ କରିବା। She took the dog for a walk. She ହେଉଛି ଆମର ସବଜେକ୍ଟ, ଟୁକ୍ ହେଉଛି ଆମର ଭର୍ବର ସେକେଣ୍ଡ ଫର୍ମ, ଦ ଡଗ୍ ବାକି ଯାହା ରହିଲା ଆମର ଅବଜେକ୍ଟ, ଦେନ୍ ଅଦର ୱାର୍ଡସ୍। ତ ଏଇ ଜାଗାରେ ପିଲାମାନେ ଆମର ଯେଉଁ ଦେଇଛି V2, ତାମାନେ ଏଇ ସେଣ୍ଟେନ୍ସଟା ଆମର ଗିଭେନ୍ ହେଇଛି ଆମର କେଉଁଥିରେ? ସିମ୍ପଲ୍ ପାଷ୍ଟରେ, ସିମ୍ପଲ୍ ପାଷ୍ଟ। ଆଉ ଯେତେବେଳେ ସିମ୍ପଲ୍ ପାଷ୍ଟର ଆକ୍ଟିଭ୍ ଫର୍ମରୁ ପାସିଭ୍ ଫର୍ମକୁ ଯାଉଛି, ସେତେବେଳେ ଏଠି ଆମର କ'ଣ ହେଉଛି? ଭର୍ବ ପାର୍ଟଟା ଆମର was, were plus V3, was, were plus V3 ରହୁଛି। ଆଉ ବାକି ଯେଉଁ ରହିଲା ଆମର ସବଜେକ୍ଟ ଆଉ ଅବଜେକ୍ଟ ପାର୍ଟ, ସେ ଆମର କ'ଣ ହେବ? ଇଣ୍ଟରଚେଞ୍ଜ ହେବ। ତ ଏଠି ଆମର କରେକ୍ଟ ଆନ୍ସର୍ ଆମର କେମିତି ଆସିବ? She took the dog. The dog ହେଉଛି ଆମର ଅବଜେକ୍ଟ, ତ ଆମେ ୟୁଜ୍ କରିବା as a subject the dog. According to the subject, the dog, ଇଏ ହେଉଛି ଆମର ସିଙ୍ଗୁଲାର। ଯେହେତୁ ଏ ସିଙ୍ଗୁଲାର ୟୁଜ୍ ହେବ, ଆମେ ୟୁଜ୍ କରିବା was. The dog was, the dog was, ଏଠି ମେନ୍ ଭର୍ବ ହେଉଛି ଆମର ଟୁକ୍। ଏଠି ଆମର ଟେକ୍, ଟୁକ୍, ଟେକେନ୍। ଏଇ ଟୁକ୍ର ଆମର V3 ବା ଯେଉଁ ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଆମର କ'ଣ ହେଇଯିବ? ଟେକେନ୍। ଟୁକ୍, ଟେକ୍, ଟେକେନ୍। ତ ଏଇ ଯେଉଁ ଆସିଲା ଆମର ଦ ଡଗ୍ ୱାଜ୍ ଟେକେନ୍। ବାକି ଯେଉଁ ଅଛି ଆମେ ଅଦର ୱାର୍ଡସ୍ ଆମେ ଏଇ ମଝିରେ ଆଡ଼୍ କରିପାରିବା, ଅଦରୱାଇଜ୍ ତାପରେ ଆମେ କ'ଣ କରିବା, ନହେଲେ ତାକୁ ଆମର ଲାଷ୍ଟକୁ ଆମେ ଆଡ଼୍ କରିବା। ଏଠି ଯେଉଁ ଅଛି ଆମର the dog was taken For a walk କୁଆଡ଼େ ନିଆଯାଇଥିଲା? For a walk. The dog was taken for a walk କାହା ଦ୍ୱାରା ନିଆଯାଇଥିଲା? ପ୍ଲସ୍ ଆମର ଯେଉଁ ଅବଜେକ୍ଟ ଏଠି ଆମେ କରିବା ବାଇ, ଏ ଯେଉଁ ସି ନିଆହେଇଥିଲା, ସିର ଆମର କ'ଣ ହେଇଯିବ? ଅବଜେକ୍ଟିଭ କେସ୍ ହେଉଛି ଆମର ହର୍। ତ ଆସିଲା ଆମର correct answer, the dog was taken for a walk by her. ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଦେଖିବା ଆମର କେଉଁ ଅପସନ୍ଟା ଆମର କରେକ୍ଟ ଆନ୍ସର୍ ପ୍ରୋଭାଇଡ଼ କରାହେଇଛି। The dog was taken for a walk ଇଏ ମଧ୍ୟ ଅଛି, କିନ୍ତୁ ଏଠି ଆମର ଅବଜେକ୍ଟିଭ ପାର୍ଟ ମିସ୍ ଅଛି। ବାକି ସେଣ୍ଟେନ୍ସ ଆମର କ'ଣ ଦେଇଛି? The dog was took for a walk. Took ତ ବିଲକୁଲ ବି ହେବ ନାହିଁ, ଇଏ ଆମର ରଙ୍ଗ ଅଛି। ଦ ଡଗ୍ ଟୁକ୍ ଇଏ ବି ହେବ ନାହିଁ, କାହିଁକିନା ଏଠି ଆମର ବି ଭର୍ବ ମିସିଂ ଅଛି। The dog took a walk ଇଏ ମଧ୍ୟ ଆମର କ'ଣ ଅଛି? ବି ଭର୍ବ ଆମର ମିସ୍ ଅଛି, ଯେଉଁଟାକି ଆମର ୱାଜ୍ ଅର୍ ୱେର୍ ହେବା କଥା। ତ ଏଇ ଯେଉଁ ଆସିଲା ଅପସନ୍ ଏ, ଏଇ ଜାଗାରେ ପିଲାମାନେ ଆମର ଦେଖନ୍ତୁ, ଅବଜେକ୍ଟ ଯେଉଁ ଆମର ବାଇ ହାର ବୋଲିକି ଅବଜେକ୍ଟ ପ୍ରୋଭାଇଡ଼ କରାହେଇନି, ତ ଏଇଟା ଆମର ମଧ୍ୟ କ'ଣ କରେକ୍ଟ ଫର୍ମରେ ସେ ଅଛି। ଠିକ୍ ଅଛି। ତ କିଛି କିଛି ସେଣ୍ଟେନ୍ସ ଆମର ଏମିତି ଦେଇଥାଏ, କିନ୍ତୁ ତାର ଅବଜେକ୍ଟିଭ ପାର୍ଟଟା ସେ ମିସ୍ କରିଦେଇଥାଏ। ତ ଏଇଟା ଆମର ଆସିଲା କରେକ୍ଟ ଫର୍ମ, ଯେଉଁଟାକି the dog was taken for a walk. Option A ହେଉଛି correct answer. Next question, question number 3. Question number 3 କହିଲା, either answer dash acceptable. Either ମାନେ ହେଉଛି ଆମର ଦୁଇଟା ଜିନିଷ ଭିତରୁ ଆମେ ଗୋଟେକୁ ଚୁଜ୍ କରିବା, ଏଇଟା ନହେଲେ ସେଇଟା, ନଚେତ୍ ଯେଉଁଟା ଏଇଟା ନଚେତ୍ ସେଇଟା। ତାମାନେ ଯେହେତୁ ଗୋଟେ ଦୁଇଟା ଜିନିଷ ସପୋଜ ଏଠି ଆମର ଦିଆହେଇଛି, ତ ଦୁଇଟା ଜିନିଷ ଭିତରୁ ଆମେ ଗୋଟେ ଜିନିଷକୁ ଚୁଜ୍ କରିବା ମାନେ ଆମର ସିଏ କ'ଣ ହେଇଗଲା? ସିଏ ଆମର ସିଙ୍ଗୁଲାର ହେବ। ଆଉ ସିଙ୍ଗୁଲାର ପାଇଁ ଆମେ କ'ଣ କରିବା? ସିଙ୍ଗୁଲାର ଭର୍ବ ମଧ୍ୟ ଆମେ ୟୁଜ୍ କରିବା। ତ ଏଇ ଯେଉଁ ଦେଇଛି ଆର୍, ଇଏ ମଧ୍ୟ ପ୍ଲୁରାଲ ପାଇଁ ୟୁଜ୍ ହୁଏ, have and where. ଦେଖନ୍ତୁ, ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍, because ଇଏ ଆମର କ'ଣ କରୁଛି? ସିଏ ଆମର ସିଙ୍ଗୁଲାର ଭର୍ବ ଅଛି, ଯେଉଁଟାକି ଆମର ହେଇପାରିବ ଇଦର ଆନ୍ସର୍ is ଆକ୍ସେପ୍ଟେବୁଲ୍, ମାନେ ଦୁଇଟା ଆନ୍ସର୍ ଭିତରେ ଆମର ଯେକୌଣସି ଗୋଟେ ଆନ୍ସର୍ ଆମର କ'ଣ ହେଇପାରିବ? ଆକ୍ସେପ୍ଟେବୁଲ୍ ହେଇପାରିବ। Next question, question number 4. $8 dash the price of a movie these days. ଏଇ ଯେଉଁ ଦେଇଛି ଆମର $8, ଠିକ୍ ଅଛି, ଏଇଟା ଗୋଟେ ଯେଉଁ ଏମାଉଣ୍ଟ ସେ ଦେଇଛି, କ'ଣ ଦେଇଛି? ଏମାଉଣ୍ଟ ଦେଇଛି। ଏଠି କେତେଟା ଏମାଉଣ୍ଟ କଥା କୁହାହେଇଛି, କେତେଟା ୟୁନିଟ୍ କଥା କୁହାହେଉଛି? ଏଠି ଆମର ୱାନ୍ ୟୁନିଟ୍ କଥା କୁହାହେଇଛି, ୱାନ୍ ୟୁନିଟ୍ କଥା କୁହାହେଉଛି। ଆଉ ଏମାଉଣ୍ଟ ମଧ୍ୟ ଏଠି ଆମର ଗୋଟେ ଜିନିଷ ପାଇଁ ଆମର ଗୋଟେ ଏମାଉଣ୍ଟ ସେ ପ୍ରୋଭାଇଡ଼ କରୁଛି। ଗୋଟେ ଏମାଉଣ୍ଟ ଏଠି କ'ଣ କେଉଁ କଥା ପାଇଁ କରାହେଇଛି? ଗୋଟେ ମୁଭି ପାଇଁ। ଏଇ ଗୋଟେ ମୁଭିର ଯେଉଁ ପ୍ରାଇସ୍ଟା ଯେଉଁ ସେଠି ଆମର ଦିଆହେଇଛି, ମେନସନ୍ କରାହେଇଛି, ସେଟା ହେଉଛି ଆମର $8 ବୋଲିକି। ଏମିତି ଦେଖିଲା ବେଳକୁ ଆମର ₹500, ₹1000, ମାନେ କି $8, $10, $15 ଲାଗୁଛି କି ସିଏ ଆମର ପ୍ଲୁରାଲ୍ ଫର୍ମରେ ଅଛି। କିନ୍ତୁ ଏଇଠି ଆମର କ'ଣ ଗୋଟେ ୟୁନିଟ୍ ସେ ପ୍ରୋଭାଇଡ଼ କରୁଛି। ଏଠି ଆମର କ'ଣ ଗୋଟେ ଏମାଉଣ୍ଟ, ମାନେ ଗୋଟେ ଜିନିଷର ସେ ଏମାଉଣ୍ଟକୁ ପ୍ରୋଭାଇଡ଼ କରାଯାଇଛି। ଯେହେତୁ ସେଇଥିପାଇଁ ଏଠି ଆମର ୱାନ୍ ଏମାଉଣ୍ଟକୁ ଦିଆହେଇଛି, ସେଇଥିପାଇଁ ଏଠି ଆମର କ'ଣ ହେବ? ଇଏ ଆମର ସିଙ୍ଗୁଲାର ତାକୁ ନିଆଯିବ, ୱାନ୍ ଏମାଉଣ୍ଟ। ସେ ଏମାଉଣ୍ଟଟା ଯାହା ବି ଥାଉ, କମ୍ ଥାଉ, ବେଶୀ ଥାଉ, ତ ସେଇଟା ଆମର କ'ଣ ହେଉଛି, କିନ୍ତୁ ଗୋଟେ ଜିନିଷ ପାଇଁ ସେ ଏଠି ଏମାଉଣ୍ଟ ସେ ପ୍ରୋଭାଇଡ଼ କରୁଛି। ସେଇଥିପାଇଁ ଏଠି ଆମର ଇଏ ମଧ୍ୟ ଆମର ସିଙ୍ଗୁଲାର ହେବ। ଦେଖିବା ଆମର ସିଙ୍ଗୁଲାର କ'ଣ ଦେଇଛି? ଆର୍, ୱେର୍, is ଆଉ have. ସିଏ ମଧ୍ୟ ଆମର କ'ଣ ହେବ? ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ଆସିବ $8 is the price of a movie these days. Next question, question number 5. We have to get dash bus at the next stop. We have to get dash, get down, get from, get off ଆଉ get off ଦେଇଛି। ତ ଏଇ ଯେଉଁ ଗେଟ୍, ଏଠି ଆମର କ'ଣ ହେବ? କରେକ୍ଟ ଆନ୍ସର୍ ଗେଟ୍ ଅଫ୍ ହେବ। ନେକ୍ସଟ ବସ୍ ଷ୍ଟପ୍ରେ ଆମେ କ'ଣ କରିବା? ଓହ୍ଲେଇବା। ତ ନେକ୍ସଟ ମାନେ ବସ୍ରୁ ଆମେ କ'ଣ କରିବା? ନେକ୍ସଟ ଷ୍ଟପ୍ରେ ଓହ୍ଲେଇବା। ଏଇ ଯେଉଁ ଓହ୍ଲେଇବାର ଆମର ଯେଉଁ ଫ୍ରେଜାଲ୍ ଭର୍ବ ଆସୁଛି, ଗେଟ୍ ଅଫ୍ ଆସୁଛି। ଗେଟ୍ ଅଫ୍ ମାନେ ହେଉଛି ଓହ୍ଲେଇ ଯିବାକୁ ଆମର କୁହାହେଉଛି ଗେଟ୍ ଅଫ୍, ଓହ୍ଲେଇବା। ତ ନେକ୍ସଟ ବସ୍ ଷ୍ଟପ୍ରେ ଆମେ କ'ଣ କରିବା? ଓହ୍ଲେଇବା। ତ ଆମର ଅପସନ୍ ସି ଦେଖନ୍ତୁ correct answer, off, OFF। ଆଉ OFF ସିଏ କ'ଣଟା ପ୍ରୋଭାଇଡ଼ କରେ? ଆମର ଯେଉଁ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଆମର ଯେଉଁ ଫିଜିକାଲ ସେପାରେସନକୁ ସିଏ ଶୋ କରାଏ, physical separation. Next question, question number 6. Select the correct option meaning of the given idiom or phrase. ଗୋଟେ ଇଡ଼ିୟମ୍ ଦେଇଛି 9 times out of 10. 9 times out of 10 ମାନେ ସପୋଜ ଗୋଟେ ଆମର ଏଠି 10 ଭାଗରୁ ଏଠି 9 ଭାଗ, ତାମାନେ ଏଇଠି ଆମର କ'ଣ ଅଧିକାଂଶ କ୍ଷେତ୍ରରେ ବା ମ୍ୟାକ୍ସିମମ୍ କ୍ଷେତ୍ରରେ ଯେଉଁ ଜିନିଷ ଆମର ୟୁଜ୍ ହୁଏ, ତାକୁ ତାର ଅର୍ଥ ହେଉଛି ସେଇଟା, ଯେଉଁଟାକି ଆମର ଅଧିକାଂଶ କ୍ଷେତ୍ରରେ। ଏଇ ଯେଉଁ ଆମର 9 out of 10, basically ଆମର ମାର୍କ ବେସିସ୍ରେ ଆମର ୟୁଜ୍ କରାଯାଏ, ୟା ଫିର୍ ଆମର କିଛି ଗୋଟେ ମାନେ ଏତିକି ପରସେଣ୍ଟ ବା ଏତିକି ୱାର୍କ ଆମର କମ୍ପ୍ଲିଟ୍ ହେଇଛି ବୋଲିକି ଆମର ୟୁଜ୍ କରାଯାଏ। କିନ୍ତୁ ଏଠି ଇଡ଼ିୟମ୍ର ମିନିଂ ଆମର ସେଇଟା ଆମର ପ୍ରୋଭାଇଡ଼ କରେନି। ଏଇ ଯେଉଁ ଦେଇଛି ଏଠି ଆମର 9 ଆଉଟ୍ ଅଫ୍ 10, ମାନେ କି ଏଠି ଆମର କ'ଣ ମ୍ୟାକ୍ସିମମ୍ କ୍ଷେତ୍ରରେ ବା ଅଧିକାଂଶ କ୍ଷେତ୍ରରେ ଯେଉଁ ଜିନିଷ ଆମର ତାର ମିନିଂଟା ସେଇଟା ସେ ପ୍ରୋଭାଇଡ଼ କରେ। ଅଧିକାଂଶ କ୍ଷେତ୍ରରେ ମାନେ ବହୁତ ଜାଗାରେ ସେ ହେଉଥିବ, 9 ଆଉଟ୍ ଅଫ୍ ଟାଇମ୍। ତ ଏଠି ଆମର କରେକ୍ଟ ମିନିଂ କେଉଁଟା ପ୍ରୋଭାଇଡ଼ କରୁଛି? ସମଟାଇମ୍ସ ମାନେ ବେଳେବେଳେ, ହାପନିଂ ବାଇ ଚାନ୍ସ ଇଏ ବି ମାନେ ବେଳେବେଳେ ହେଉଛି, ଅଲ୍ the Times ମାନେ ସବୁ ସମୟରେ ଯେଉଁ ହେଉଛି, ଇନ୍ ମୋଷ୍ଟ କେସେସ୍ ଏଇଟା ଆମର ହେଉଛି ଅଧିକାଂଶ କ୍ଷେତ୍ରରେ, ମାନେ ସବୁବେଳେ ବି ସିଏ ନୁହଁ, ମ୍ୟାକ୍ସିମମ୍ ଟାଇମ୍ସ ଯେଉଁଟା ତାକୁ ଆମର କୁହାହେଉଛି ଇନ୍ ଇଟ୍ ମୋଷ୍ଟ କେସେସ୍ ତ ହେବ ନାହିଁ, ଇନ୍ ମୋଷ୍ଟ କେସେସ୍ ହେବ। ଓକେ, ତ ଯେଉଁଟାକି ଆମର କୁହାହେଉଛି 9 ଟାଇମ୍ସ ଆଉଟ୍ ଅଫ୍ 10, ଅଧିକାଂଶ କ୍ଷେତ୍ରରେ। କରେକ୍ଟ ଆନ୍ସର ଆସିଲା ଆମର option D. Next question, question number 7. Choose the correct meaning of the given idiom or phrase. Fair weather friend. Fair weather friend ମାନେ fair ମାନେ ହେଉଛି ଭଲ, ୱେଦର ଯେଉଁ ଆମର ମୌସମ କଥା ଏଠି ଆମର କୁହାଯାଇ ନାହିଁ। ଫେୟାର ୱେଦର ଫ୍ରେଣ୍ଡ ତାକୁ କୁହାଯାଏ ଯିଏକି ଏମିତି ଆମ ଲାଇଫରେ ଫ୍ରେଣ୍ଡସ୍ ଥାନ୍ତି, ଯିଏକି ଆମର ଭଲ ସମୟରେ ଯେତେବେଳେ ଆମର ସବୁକିଛି ଠିକ୍ଠାକ୍ ଚାଲିଥିବ ସେତେବେଳେ ସାଙ୍ଗ ହୁଅନ୍ତି, ଯେତେବେଳେ ହଠାତ୍ କିଛି ଗୋଟେ ପ୍ରୋବ୍ଲେମ୍ ଆସିଯାଏ ୟା ଫିର୍ ମାନେ କିଛି ଗୋଟେ ମାନେ କି ଅଘଟଣ ଘଟିଯାଏ, ତ ସେତେବେଳେ ସେମାନେ କ'ଣ ସାଇଡ଼୍ ହେଇଯାଆନ୍ତି। ତ ସେଇ ଟାଇପ୍ର ଫ୍ରେଣ୍ଡସ୍ ମାନଙ୍କୁ ଆମ ଲାଇଫରେ ଆମେ କ'ଣ କହୁଛୁ? ଫେୟାର ୱେଦର ଫ୍ରେଣ୍ଡ ବୋଲି କହୁଛୁ। ତ ୟାର ମିନିଂ ଆମର କେଉଁ ସେଣ୍ଟେନ୍ସ ପ୍ରୋଭାଇଡ଼ କରୁଛି ଦେଖିବା। A person unreliable in difficult time. Unreliable ମାନେ ଯାହାକୁ ଆମେ କ'ଣ କରିବା, ବିଶ୍ୱାସ ମାନେ କି କରି ମାନେ ବିଶ୍ୱାସ ନ କରିବାକୁ କୁହାହେଉଛି ଆମର unreliable. A friend turn into enemy, a good friend, a person who helps in every situation. ଏଠି ତ ସିଏ ହେଲ୍ପ କଲା ବାଲା ବି ଲାଗୁନାହିଁ, ଇଏ କ'ଣ ପ୍ରୋବ୍ଲେମ୍ ଆସିଲା ମାନେ ସିଏ କ'ଣ ଛାଡ଼ିକି ପଳାଉଥିବ। ତ ଏଇ ଯେଉଁ ଆସିଲା ଆମର ଛାଡ଼ିକି ପଳାଉଥିବ ୟା ଫିର୍ ସେ ସାଇଡ଼୍ ହେଇଯାଉଥିବ, ତ ସେଇ ଟାଇପ୍ର ଫ୍ରେଣ୍ଡମାନଙ୍କୁ ହିଁ କୁହାହେଉଛି ଫେୟାର ୱେଦର ଫ୍ରେଣ୍ଡ। ଯେତେବେଳେ ସବୁକିଛି ଆମର ଠିକ୍ ଅଛି, ତ ସେ ଷ୍ଟେବୁଲ୍ ଅଛି, ସେତେବେଳେ ଯାଏ ସେମାନେ କ'ଣ ସାଙ୍ଗ ହୁଅନ୍ତି, ଅଦରୱାଇଜ୍ ସେମାନେ ସାଇଡ଼୍ ହେଇଯାଆନ୍ତି। ତ ଆମର ଯେଉଁ ଦେଇଛି ଅପସନ୍ ଏରେ a person unreliable in difficult time, ତ ଯେଉଁଟାକି ଆମର ଡିଫିକଲ୍ଟ ସମୟରେ ଆମେ ତାକୁ ବିଶ୍ୱାସ କରିପାରିବାନି, ତ ସେଇ ଟାଇପ୍ର ଫ୍ରେଣ୍ଡମାନଙ୍କୁ ଆମର କୁହାହେଉଛି ଫେୟାର ୱେଦର ଫ୍ରେଣ୍ଡ, ଯେଉଁଟାକି ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 8. Choose the correct option to fill in the blank. They have already completed the task. ତ ସେମାନେ ଆମର ଏଇଟା ଗୋଟେ ପଜିଟିଭ୍ ଆଫିର୍ମେଟିଭ୍ ସେଣ୍ଟେନ୍ସରେ ଦେଇଛି ପ୍ରଥମ ଫେଜ୍ଟା କି ସେମାନେ ଅଲରେଡ଼ି କାମଟା କ'ଣ କରିଛନ୍ତି, ଟାସ୍କଟା କମ୍ପ୍ଲିଟ୍ କରିଛନ୍ତି। They have already completed the task. ତାପରେ ଯଦି ସେମାନେ କ'ଣ କରିନାହାନ୍ତି କି, ତାମାନେ ଏଇ ଯେଉଁ ଆଫିର୍ମେଟିଭ୍ ଗୋଟେ ସେଣ୍ଟେନ୍ସରୁ ଯେତେବେଳେ ତାକୁ ଆମେ କ'ଣ କରୁଛୁ, ନେଗେଟିଭ୍ ସେଣ୍ଟେନ୍ସକୁ କରିଛୁ, ତ ଏଇ କେସ୍ରେ ସେମାନେ କରିନାହାନ୍ତି କି, ତ ଏଇଟା ଆମର କ'ଣ ହେବା କଥା, ଦେ ନେଗେଟିଭ୍ କଲାବେଳକୁ ଆମର କ'ଣ ହେଉଛି, they have not, they have not, or ଆକୁ ଆମେ have ନଟ୍କୁ କଣ୍ଟ୍ରାକ୍ସନ୍ ଫର୍ମରେ ଲେଖିପାରିବା ହ୍ୟାଭେଣ୍ଟ, ଦେ ହ୍ୟାଭେଣ୍ଟ। ଯେତେବେଳେ ଆକୁ ଆମେ କ'ଣ କରୁଛୁ, ଇଣ୍ଟ୍ରୋଗେଟିଭ୍ କରୁଛୁ, ଇଣ୍ଟ୍ରୋଗେଟିଭ୍ କଲାବେଳକୁ ଆମେ କ'ଣ କରିପାରିବା, have ଦେ। ଏଇଟା ଆମର ସିମ୍ପଲ୍ ଇଣ୍ଟ୍ରୋଗେଟିଭ୍ କଲାବେଳକୁ କ'ଣ ହେଇଯିବ, have ଦେ, ଏଇ ଟାଇପ୍ର ହେବ। ଯେତେବେଳେ ତାକୁ ଆମେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କରୁଛୁ, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଆମର କ'ଣ ହେଇପାରିବ, have they not, ଅର୍ ଯଦି ସେମାନେ କଣ୍ଟ୍ରାକ୍ସନ୍ ଫର୍ମରେ ଅଛନ୍ତି have they not, ଅର୍ ଯଦି ଏଇ ଦୁଇଟାକର ଯଦି ଆମର କ'ଣ ଲାଗିକି ଅଛି, have not ଆମର ଯଦି କଣ୍ଟ୍ରାକ୍ସନ୍ ଫର୍ମରେ ଅଛି, ତ ସେତେବେଳେ ଆମେ ୟୁଜ୍ କରିପାରିବା ହାଭେଣ୍ଟ ଦେ। ସେମାନେ କ'ଣ କରିନାହାନ୍ତି କି ଟାସ୍କ, ହାଭେଣ୍ଟ ଦେ। ଏଇଟା ହେଉଛି ତାର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ର କଣ୍ଟ୍ରାକ୍ସନ୍ ଫର୍ମ। ତ ଏଠି ଆମର କରେକ୍ଟ ଆନ୍ସର୍ କେଉଁଟା ଦେଇଛି, ଇଜେଣ୍ଟ ଇଟ୍ ହେବନି ବିଲକୁଲ ବି, ହେଜେଣ୍ଟ ଦେ ଇଏ ଆମର ସିଙ୍ଗୁଲାର ହେବନି, ଏଠି ଆମର ଯେହେତୁ କ'ଣ ଦେଇଛି, ଦେ ଦେଇଛି ଆମର ସବଜେକ୍ଟ, ତ ଆମର ଅପସନ୍ ସି ହ୍ୟାଭେଣ୍ଟ ଦେ ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଇଛି won't they. Next question, question number antonym of dynamic. Dynamic ମାନେ ହେଉଛି ଆକ୍ଟିଭ୍, ଆକ୍ଟିଭ୍ ଯେଉଁଟାକି ଆମର ଚଞ୍ଚଳ, ଯିଏକି ଆମର ଭଲ ଭାବରେ ଯେଉଁ ଚଳାଚଳ ଚଳପ୍ରଚଳ କରିପାରୁଥିବେ, ଯାହାକୁ ଆମେ କହୁଛୁ ଚଞ୍ଚଳ ବୋଲି କହୁଛୁ, ଗତିଶୀଳ ଯାହାକୁ ବି କୁହାଯାଏ, ଗତିଶୀଳ। ଅପସନ୍ କ'ଣ ଦେଇଛି ଆମର ଷ୍ଟୁପିଡ୍। ଷ୍ଟୁପିଡ୍ ହେଉଛି କିଏ, କାହାକୁ ଆମର ଷ୍ଟୁପିଡ୍ କୁହାଯାଏ, ଯିଏକି ଆମର ବିଲକୁଲ ଇଣ୍ଟେଲିଜେଣ୍ଟ ନଥାନ୍ତି, ତାଙ୍କୁ ଆମର କୁହାହେଉଛି ଷ୍ଟୁପିଡ୍, ଯାହାକୁ ଆମେ କହୁଛୁ ବୋକା ବା ମୂର୍ଖ ବୋଲି କହୁଛୁ। ଦେନ୍ ଆସିଲା ଆମର ଷ୍ଟାଟିକ୍। ଷ୍ଟାଟିକ୍ ମାନେ ଗୋଟେ ଜିନିଷ ଆମର ଷ୍ଟେବୁଲ୍ ଥିବ, ଷ୍ଟେବୁଲ୍ ମାନେ ଯେଉଁଟାକି ଆମର ସ୍ଥିର ହେଇକି ଥିବ, ତାକୁ କୁହାହେଉଛି ଆମର ଷ୍ଟାଟିକ୍, ସ୍ଥିର ବା ଷ୍ଟେବଲ୍। ଦେନ୍ ଆସିଲା ଆମର ଷ୍ଟ୍ରେଞ୍ଜ। ଷ୍ଟ୍ରେଞ୍ଜ ମାନେ ଯେଉଁଟାକି ଅନୟୁଜୁଆଲ୍ ବା ଅଡ୍, ଅନୟୁଜୁଆଲ୍ ବା ଅଡ୍କୁ ଆମର ଷ୍ଟ୍ରେଞ୍ଜ କୁହାହେଉଛି। ଦେନ୍ ଆସିଲା ଷ୍ଟାଉଟ୍। ଷ୍ଟାଉଟ୍ ମାନେ ହୃଷ୍ଟପୃଷ୍ଟ, ଯେଉଁଟାକି ଆମେ ଷ୍ଟ୍ରଙ୍ଗ ଆଣ୍ଡ ଥିକ୍ ବୋଲି କହିପାରିବା, ଯେଉଁଟାକି ହୃଷ୍ଟପୃଷ୍ଟ ବୋଲି କୁହାଯାଏ, ହୃଷ୍ଟପୃଷ୍ଟ, ଷ୍ଟ୍ରଙ୍ଗ ଆଣ୍ଡ ଥିକ୍। ତ ସେ ଆମକୁ ମାଗିଛି କ'ଣ, ସେ ମାଗିଛି ଆମର ଡାଇନାମିକ୍, ଆକ୍ଟିଭ। ଆକ୍ଟିଭର ୟାର ଆଣ୍ଟୋନିମ୍ ମାନେ ଯେଉଁଟାକି ଆମର ଗତିଶୀଳ ଥିବ, ତାର ଆଣ୍ଟୋନିମ୍ କ'ଣ ହେଇଯିବ? ସ୍ଥିର, ଯେଉଁଟାକି ଅପସନ୍ ବି ଦେଇଛି static, correct answer. Next question, question number 10, synonym of antagonist. Antagonist ମାନେ ଆମର ଶତ୍ରୁ ୟା ଫିର୍ ଆମର ବିରୋଧୀ ମାନଙ୍କୁ ଆମେ କହୁଛୁ ଆଣ୍ଟାଗୋନିଷ୍ଟ, ବିରୋଧୀ ବା ଶତ୍ରୁ, ଯେଉଁମାନେ କି ଆମର କ'ଣ ଆମ ଏଗେନଷ୍ଟ ଥାଆନ୍ତି, ତାକୁ ଆମର କୁହାହେଉଛି ଆଣ୍ଟାଗୋନିଷ୍ଟ। ଅପସନ୍ ଆମର ଏ ଦେଇଛି ନନ୍ ବିଲିଭର, ଯିଏକି ଆମର ଅବିଶ୍ୱାସୀ ଲୋକଙ୍କୁ ଆମର କୁହାଯାଏ ଅନବିଲିଭର, ଅବିଶ୍ୱାସୀ। ଟ୍ରବଲ୍ ମେକର, ଟ୍ରବଲ୍ ମେକର ହେଉଛି ଯିଏ ଆମର କ'ଣ ଆଉ ପ୍ରୋବ୍ଲେମ୍ ଆମର କ୍ରିଏଟ୍ କରେ ବା ଟ୍ରବଲ୍ କ୍ରିଏଟ୍ କରେ, ତାଙ୍କୁ ଆମର କୁହାହେଉଛି ଟ୍ରବଲ୍ ମେକର। ଆଉ ଅପସନ୍ ସି ଦେଲା ଆମର ଟ୍ରବଲ୍ ସୁଟର। ଟ୍ରବଲ୍ ସୁଟର ଆମର ଯିଏକି ଆମର ଯେଉଁ ପ୍ରୋବ୍ଲେମ୍ ବା ଆମର ଯେଉଁ ଟ୍ରବଲ୍ ଆସୁଛି ତାକୁ ଫିକ୍ସ କରୁଛି। ବେସିକାଲି ଟ୍ରବଲ୍ ସୁଟର ତାଙ୍କୁ କୁହାଯାଏ ଯିଏକି ଆମର ଟେକ୍ନିକାଲି ୟା ଫିର୍ ଆମର ମେସିନ୍ସରେ ଯଦି କିଛି ଆମର ତ୍ରୁଟି ରହୁଛି, ଆଉ ସେଇ ତ୍ରୁଟିକୁ ସେ ଦେଖିକି କ'ଣ କରନ୍ତି, ତାକୁ ସଂଶୋଧନ କରନ୍ତି ବା ତ୍ରୁଟିକୁ ଠିକ୍ କରନ୍ତି, ତାକୁ ଆମର କୁହାହେଉଛି ଟ୍ରବଲ୍ ସୁଟର। It means ୟା ଫିର୍ କିଛି ପ୍ରୋବ୍ଲେମ୍ ୟା ଫିର୍ କିଛି ଗୋଟେ ଟ୍ରବଲ୍ ଅଛି ତ ତାକୁ ଆମର ଯିଏ ଠିକ୍ କରନ୍ତି ତାଙ୍କୁ ଆମର କୁହାହେଉଛି ଟ୍ରବଲ୍ ସୁଟର। ତାପରେ ଆସିଲା ଆମର ଓପୋନେଣ୍ଟ। ଓପୋନେଣ୍ଟ ମାନେ ହେଉଛି ସେଇ ବିରୋଧୀ, ଯିଏ ଆମ ଏଗେନଷ୍ଟରେ ଥାଆନ୍ତି, ତାଙ୍କୁ ଆମର କୁହାହେଉଛି ଓପୋନେଣ୍ଟ, ବିରୋଧୀ। ତ ଇଏ ଆମକୁ ମାଗିଲା କ'ଣ? ସେ ମାଗିଛି ସିନୋନିମ୍। ତ ଆଣ୍ଟାଗୋନିଷ୍ଟର ସିନୋନିମ୍ ଆମର କ'ଣ ହେଇପାରିବ? ଅପସନ୍ ଡି, ଯେଉଁଟାକି ଆମର opponent. Next question, question number 11, choose the correct option to fill in the blank. This table is made dash good solid oak. ମାନେ solid oak ରେ ସିଏ ଆମର ବନା ହେଇଛି। ତମର କୋଉଠି ଦେଇଛି? ଫ୍ରମ୍, ଇନ୍, ଅଫ୍, ୱିଥ୍। ମାନେ ସେଇ ସଲିଡ୍ ଓକ୍ରେ ହିଁ ବନା ହେଇଛି। ମାନେ ଏଠି ଆମର କ'ଣ ଆସେ? ସଲିଡ୍ ଓକ୍ର ହିଁ। ତ ଯେଉଁଟାକି ଆମର ଅପସନ୍ ସି ଅଫ୍ ଆସୁଛି। ସଲିଡ୍ ଓକ୍ ଭିତରେ ସେ ବନା ହେଇନାହିଁ କି ତା ଠାରୁ ମଧ୍ୟ ବନା ହେଇନାହିଁ କିମ୍ବା ତା ସହିତ ବନା ହେଇନାହିଁ। ସେ କ'ଣ ସଲିଡ୍ ଓକ୍ରେ ହିଁ ମାନେ ବନା ହେଇଛି, ସେ କାଠରେ ବନା ହେଇଛି। ଓକେ, ଯେଉଁଟାକି ଆମର ସେ ଟେବୁଲ୍ ଆମର କ'ଣ ହେଇଯିବ? The table is made of ହେଇଯିବ, made of good solid oak. ଏଠି କରେକ୍ଟ ଆନ୍ସର୍ ଅପସନ୍ ସି ହେଉଛି correct answer. Next question, question number 12, we are quite satisfied dash the result of the survey so far. ଯେଉଁ ଆମେ ସର୍ଭେ କରିଥିଲୁ ତା ରେଜଲ୍ଟ ସହିତ ଆମେ ପୁରା ଟୋଟାଲି ଆମେ କ'ଣ ଅଛୁ? ସାଟିସ୍ଫାଏଡ଼୍ ଅଛୁ। ଏଇ ଯେଉଁ ସାଟିସ୍ଫାଏଡ଼୍ ସିଏ ଆମର ଅଲୱେଜ୍ ଫଲୋ କରେ ଆମର ୱିଥ୍ ପ୍ରିପୋଜିସନ୍କୁ, ଯେଉଁଟାକି ଆମେ କହିପାରିବା ସାଟିସ୍ଫାଏଡ଼୍ ସହିତ ଏଠି ଆମର ଫିକ୍ସଡ ପ୍ରିପୋଜିସନ୍ ଆମର ୟୁଜ୍ ହୁଏ ୱିଥ୍। ତ କରେକ୍ଟ ଆନ୍ସର୍ ଆସିଲା ଆମର option A. Next question, question number 13. India was a prosperous country dash the reign of King Ashoka. Prosperous ମାନେ ସମୃଦ୍ଧିଶାଳୀ, ଆମର ଯେଉଁ କଣ୍ଟ୍ରି, ଆମର ଦେଶ ଯେଉଁ ସମୃଦ୍ଧିଶାଳୀ ଦେଶକୁ ଆମର କୁହାହେଉଛି prosperous country. Dash the reign, reign ମାନେ ରାଜତ୍ୱ, ତାଙ୍କର ରାଜତ୍ୱ ସମୟରେ। ଏଠି କେଉଁ ରାଜାଙ୍କ କଥା କୁହାହେଉଛି? ଅଫ୍ କିଙ୍ଗ ଅଶୋକା, ମାନେ ଅଶୋକଙ୍କର ରାଜତ୍ୱ କାଳରେ ଆମର ଯେଉଁ ସମୃଦ୍ଧିଶାଳୀ ଦେଶ ଥିଲା। ତ ଏଇଠି ଆମର କ'ଣ ହେଉଛି? ତାଙ୍କ ସମୟରେ ବୋଲି ବୁଝାହେଉଛି। ତାଙ୍କ କ'ଣ ଯେଉଁ ରାଜା ଅଶୋକା ଯେଉଁ ଥିଲେ, ତାଙ୍କ ସମୟରେ ଆମର ଭାରତଟା ଆମର କ'ଣ ଥିଲା? ସମୃଦ୍ଧିଶାଳୀ ଦେଶ ଥିଲା ବୋଲି କୁହାହେଉଛି। ତାମାନେ ଏଠି ଆମର ସମୟରେ, ତ ସମୟରେ ଆମର କେଉଁ ୱାର୍ଡ଼ଟା ଏଠି ଆମର ଠିକ୍ ଭାବରେ ମିନିଂ ପ୍ରୋଭାଇଡ଼ କରୁଛି? ଫ୍ରମ୍ ମାନେ ଠାରୁ, ବିଟୱିନ୍ ମାନେ ସେ ମଧ୍ୟରେ, ହ୍ୱାଇଲ୍ ମାନେ ଆମର ସେତେବେଳେ, ଡ୍ୟୁରିଂ ମାନେ ହେଉଛି ସେ ସମୟରେ, ମାନେ ସେଇ ଆମର ଯେଉଁ ପାଷ୍ଟ ଯେଉଁ ଜିନିଷ ଆମର ହେଇଥିଲା ସେଇ ସମୟର କଥା କୁହାହେଉଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଡି, ଯାହାର ମିନିଂ ହେଉଛି ଆମର ସେ ସମୟରେ। Next question, question number 14. Question number 14 କହିଲା, choose the correct option that express the correct Odia meaning of the given sentence. My mother rises the earliest. Earliest ମାନେ ଯେଉଁଟାକି ଆମର ସବୁଠାରୁ ସଅଳ, ଯେଉଁ ଜଲ୍ଦି। ତ ଏଠି ଆମର my mother rises, my mother subject, rises ଏଠି ଆମର କ'ଣ ଭର୍ବର ଫିଫ୍ଥ ଫର୍ମ ବା ଭର୍ବର ଏଇଠି ଆମର SES form ଅଛି। It means ଏଇ ସେଣ୍ଟେନ୍ସଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ। ତ ୟାର ଆମର କରେକ୍ଟ ମିନିଂ ଆମର କେଉଁଟା ପ୍ରୋଭାଇଡ଼ କରୁଛି? ମା ସଅଳ ଉଠନ୍ତି। ଏଠି ଖାଲି ମା କଥା କୁହାଯାଏନି, ମୋ ମା କଥା କୁହାହେଉଛି। ପୁଣି ମା ମୋ ସବୁଠାରୁ, ତ ଇଏ ମଧ୍ୟ ଆମର ରଙ୍ଗ। ମୋ ମା ସଅଳ ଉଠନ୍ତି, ସେ ଖାଲି ସଅଳ ଉଠନ୍ତି ନାହିଁ। ଯଦି ଖାଲି ସଅଳ ଉଠନ୍ତି ହେଇଥାନ୍ତା, ତାହେଲେ ଏଠି ଆମର ଇୟର୍ଲିଏଷ୍ଟ ନ ହେଇକିନା ଆମର କ'ଣ ହୁଅନ୍ତା? ଓନ୍ଲି ଅର୍ଲି ହୁଅନ୍ତା। ତ ଏଇ ଯେଉଁ ଅଛି ଲାଷ୍ଟ, ମୋ ମା ସବୁଠାରୁ ସଅଳ ଉଠନ୍ତି, ମାନେ ସମସ୍ତଙ୍କ ଠାରୁ ସେ ଆମର କ'ଣ ଜଲ୍ଦି ଉଠନ୍ତି, ଯେଉଁଟାକି ଆମର ଦେଇଛି my mother rises the earliest. Option D ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ସୁପରଲେଟିଭ୍ ଡିଗ୍ରୀରେ ଅଛି, ଯାହାକୁ ଆମେ କହିପାରିବା ସେ ସବୁଠାରୁ ଜଲ୍ଦି ବା ସବୁଠାରୁ ସେ ସଅଳ ଉଠନ୍ତି। Next question, question number 15.
Question number 15 କହିଲା, spot the error, if any, in the given sentence. In the option of everyone, in the option of everyone, she is wiser. Option ତ ହୁଏ ନାହିଁ, ସମସ୍ତଙ୍କର ଓପିନିଅନ୍ ଥାଏ ପିଲାମାନେ। ଏଇଟା ଆମର ଟାଇପିଂ ମିଷ୍ଟେକ୍ ହେଇଛି, ଯେଉଁଟାକି ଆମର କ'ଣ ହେଇପାରିବ? ଅପସନ୍ ନୁହଁ, ଆକୁ ଆମେ କହିପାରିବା ଓପିନିଅନ୍ ବୋଲି କହିପାରିବା। ସମସ୍ତଙ୍କର ଅପସନ୍ ନାହିଁ, ସମସ୍ତଙ୍କର କ'ଣ ଓପିନିଅନ୍ ଥାଏ। In the opinion of everyone, she is wiser than beautiful. ଏଇ ଯେଉଁ ୱାଇଜର, ଏଇ ଆଙ୍କ ବିଷୟରେ ଯେଉଁ କୁହାହେଇଛି, ସି କିଏ ଆମେ ଜାଣିନାହିଁ, ସେ ଯିଏ ବି ହେଇଥାନ୍ତୁ। ଏ ଯେଉଁ ୱାଇଜର ଯେଉଁ ସେ ଜ୍ଞାନୀ ଆଉ ବ୍ୟୁଟିଫୁଲ୍, ଏଇ ଦୁଇଟା ଯାକର ଆମର କ'ଣ ଆଡ଼ଜେକ୍ଟିଭ୍, ତାଙ୍କର ଗୁଣ ବିଷୟରେ କୁହାଯାଉଛି। ସେ ସୁନ୍ଦର ବି ଆଉ ଜ୍ଞାନୀ ବି। ତ ଏଇ ଜାଗାରେ ଯେଉଁ ଅଛି ଆମର ୱାଇଜର, ୱାଇଜରଟା ଆମର କମ୍ପାରେଟିଭ୍ ଡିଗ୍ରୀ ପାଇଁ ଆମର ୟୁଜ୍ କରାଯାଏ। ତ ଏଇ ଜାଗାରେ ଆମର ସିଏ ସମସ୍ତଙ୍କର ଓପିନିଅନ୍ ଥିଲା କି ସେ ସୁନ୍ଦର ବି ଆଉ ଜ୍ଞାନୀ ମଧ୍ୟ ବି। ତାମାନେ ଏଇଠି ଆମର କୌଣସି କମ୍ପାରିଜନ୍ ମାନେ କମ୍ପାରିଜନ୍ ହେଉନାହିଁ ଆଉ କାହା ସାଙ୍ଗରେ ବି। ତ ତାଙ୍କର ଯେଉଁ ଗୁଣ ଅଛି, ତାଙ୍କ ଗୁଣଟା ଆଉ କାହା ଗୁଣ ସହିତ ଆମର କମ୍ପେୟାର ହେବା କଥା। ଏଇଠି ତାଙ୍କର ହିଁ ଆମର ଦୁଇଟା ଆମର ଗୁଣକୁ ଏଠି ଆମର କ'ଣ କରାହେଇଛି, କୁହାହେଇଛି। ତ ଦୁଇଟା ଗୁଣ ବିଷୟରେ କୁହାହେଲେ ଜଣଙ୍କର ହିଁ, ତ ଏଠି ଆମର କମ୍ପାରିଜନ୍ ବିଲକୁଲ ବି ହୁଏ ନା। ଜଣଙ୍କର ଗୁଣକୁ ଆଉ ଜଣଙ୍କର ଗୁଣ ସହିତ କମ୍ପେୟାର ହେଇପାରିବ। ତ ଏଇଠି ଯେଉଁ ଅଛି ଆମର ୱାଇଜର, ଏଇ ପାର୍ଟଟା ଆମର କ'ଣ ଅଛି? ରଙ୍ଗ ଅଛି। କିନ୍ତୁ ୟାର ଆକ୍ଚୁଆଲି ଆମର କରେକ୍ଟ ଆନ୍ସର୍ ଆମର କ'ଣ ଆସିପାରିବ ପିଲାମାନେ? ଇଏ ଆସିପାରିବ ଆମର ମୋର୍ ୱାଇଜ୍, ମାନେ ସେ ଟିକେ ଅଧିକା ସେ ଆମର ଜ୍ଞାନୀ। କେଉଁଠାରୁ? ସେ ଯେତିକି ସୁନ୍ଦର ଅଛନ୍ତି, ତାଠାରୁ ସେ କ'ଣ ଅଧିକା ଟିକେ ସେ ଆମର ଜ୍ଞାନୀ ଅଛନ୍ତି। ଏଇଠି ଆମର କମ୍ପାରେଟିଭ୍ ଡିଗ୍ରୀ ଆମର ୟୁଜ୍ ହେବ ନା, ଏଠି ଆମର ଟିକେ ସେ ଅଧିକା ଜ୍ଞାନୀ ଅଛନ୍ତି ବୋଲିକି ଆମର ଦର୍ଶାଇବ, ଯେଉଁଟାକି ଆମର କରେକ୍ଟ ଫର୍ମ। ତାମାନେ ସିଏ କହିଲା ଏଠି ଆମର କେଉଁ ପାର୍ଟରେ ଏରର ଅଛି? ଏଇ ପାର୍ଟରେ ଅଛି, ଯେଉଁଥିରେ କି ଆମର of everyone she is wiser ଅଛି। ତ ୱାଇଜର ୱାର୍ଡ଼ଟା ହିଁ ଆମର ଭୁଲ ଅଛି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ମୋର୍ ୱାଇଜ୍ ଆସିବ। କେଉଁଥିରେ ଅଛି? Of every one. Option B ଦେଖନ୍ତୁ, of everyone she is wiser. ତ କରେକ୍ଟ ଆନ୍ସର୍ ଆସିଲା option B. Next question, question number 16, choose the correctly spelled word. Embarrassed, ଯେଉଁଟାକି ଆମର ଫିଲିଂ ଅନକମ୍ଫର୍ଟେବୁଲକୁ ଆମେ କହୁଛୁ ଏମ୍ବାରେସ୍ଡ। ତ ଏମ୍ବାରେସ୍ଡର ସ୍ପେଲିଂ ହେଉଛି EMBARRASSED। ତ ଏଇ ୱାର୍ଡ଼ର ଆମର କରେକ୍ଟ ସ୍ପେଲିଂ ଆମର କେଉଁଟା ପ୍ରୋଭାଇଡ଼ କରୁଛି? EMBA, ଏଠି ଆମର ସିଙ୍ଗିଲ୍ ବିଲକୁଲ ବି ହେବନି। EMBARRSS ମଧ୍ୟ ଏଠି ଆମର କ'ଣ ହୁଏ? ରିପିଟ୍ ହୁଏ। ଇଏ ମଧ୍ୟ ନୁହେଁ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ୟା ଅର୍ଥ ହେଉଛି ଆମର ଫିଲିଂ ଅନକମ୍ଫର୍ଟେବୁଲ୍ ବା ଆମର ଯେଉଁ ଲଜ୍ଜିତ ଫିଲ୍ କରୁଛୁ, ତାକୁ ଆମର କୁହାହେଉଛି ଏମ୍ବାରେସ୍ଡ ଫିଲ୍ କରୁଛୁ ବୋଲି ଆମେ କହୁଛୁ। ତାକୁ ଆମର କୁହାହେଉଛି feeling uncomfortable, feeling uncomfortable. Next question, question number 17. Question number 17 କହିଲା, choose the wrongly spelled word. କେଉଁ ୱାର୍ଡ଼ର ସ୍ପେଲିଂ ରଙ୍ଗ ଅଛି? ସେଭେରାଲ, ସେଭେରାଲ ମାନେ ଅନେକ ବା ଆମର ବହୁତ ଆମେ କ'ଣ କହୁଛୁ? ସେଭେରାଲ ବୋଲି କହୁଛୁ, ଅନେକ ବା ବହୁତ। ସ୍କିଲଫୁଲ୍, ସ୍କିଲଫୁଲ୍ ମାନେ ତାଙ୍କ ପାଖରେ କ'ଣ ବହୁତ ଭରି ଭରିକି ଦକ୍ଷତା ଅଛି ବା ଦକ୍ଷ ଯେଉଁ, ତାକୁ ଆମର କୁହାହେଉଛି ସ୍କିଲଫୁଲ୍। ପେଭିଲିୟନ୍, ପେଭିଲିୟନ୍ ଇଏ ମଧ୍ୟ ଠିକ୍ ଅଛି। ପ୍ରୋସିଜିଓର ଇଏ ମଧ୍ୟ ଠିକ୍ ଅଛି। PAVILION PROCEDURE। ପିଲାମାନେ, ଏଇଠି ଆମର କ'ଣ ସବୁର ଆମର ଠିକ୍ ଅଛି, ମାନେ କି ଇଏ ବି ସ୍ପେଲିଂ ଠିକ୍ ଅଛି, ଇଏ ବି ସ୍ପେଲିଂ, ଇଏ ବି ସ୍ପେଲିଂ ଠିକ୍ ଅଛି। ଓକେ, କେଉଁଟା ଗୋଟେ ଏଠି ଆମର ଆକ୍ଚୁଆଲି ଭୁଲ ଦେବାର ଥିଲା, ତ ସବୁ ଯାକର ଆମର ଠିକ୍ ଦେଇ ଦିଆହେଇଛି। କିନ୍ତୁ ପେଭିଲିୟନର ଅର୍ଥ ହେଉଛି ଆମର ଯେଉଁଟା ଆଶ୍ରୟସ୍ଥଳ ଆମେ କହୁଛୁ। ଆକ୍ଚୁଆଲି ବେସିକାଲି ଆଶ୍ରୟସ୍ଥଳ ଆମର, ଆଶ୍ରୟସ୍ଥଳ ତ ଆମର ସବୁ ଜାଗାରେ ପ୍ରାୟ ଥାଏ, ଯେମିତିକି ଆମର ବସ୍ ଷ୍ଟପ୍ରେ ଥିବ, ବସ୍ ଷ୍ଟାଣ୍ଡରେ ଥିବ। ତ ଏମିତି ତାକୁ ଆମର କୁହାଯାଏନି। ଯେଉଁଟା ଆମର ଗ୍ରାଉଣ୍ଡରେ ବା ଯେଉଁଠି ଆମର ପ୍ଲେୟାର ମାନେ ଯେଉଁ ଖେଳୁଛନ୍ତି, ସେଠି ଆମର ଯେଉଁ ଘର ବନା ହେଇଛି, ସେଇ ପ୍ଲେସ୍କୁ, ସେଇ ଘରଟାକୁ ଆମର କ'ଣ କୁହାଯାଉଛି? ସେଇ ଆଶ୍ରୟସ୍ଥଳକୁ ଆମର ପେଭିଲିୟନ ବୋଲି କୁହାଯାଏ। ବେସିକାଲି ପ୍ଲେୟାର୍ସ ମାନେ ତାଙ୍କର ଚେଞ୍ଜ ଚାଞ୍ଜ କରନ୍ତି ୟା ଫିର୍ ସେମାନେ ସେଠି ରେଷ୍ଟ କରିପାରନ୍ତି। ତ ତାକୁ ଆମର କୁହାହେଉଛି ପେଭିଲିୟନ ବୋଲି କୁହାହେଉଛି। ଏହାକୁ ଆମେ କହୁଛୁ ଆଶ୍ରୟସ୍ଥଳ। ବେଳେବେଳେ ତାକୁ ମଣ୍ଡପ ବୋଲି ବି କୁହାଯାଏ, କିନ୍ତୁ ଏକ୍ଜାକ୍ଟଲି ମଣ୍ଡପ ହେବ ନାହିଁ। ମଣ୍ଡପ ଆମେ ସେ ବାହାଘର କ୍ଷେତ୍ରରେ ଆମେ ମଣ୍ଡପ ୟୁଜ୍ କରିପାରିବା, ୟା ଫିର୍ ଆମର ଯେଉଁ ପୂଜାପୂଜି ହେଉଛି ଯେଉଁଟା ଉଚ୍ଚା ଜାଗାକୁ, ତାକୁ ଆମର କୁହାହେଉଛି ମଣ୍ଡପ ବୋଲିକି। ଆକ୍ଚୁଆଲି ମଣ୍ଡପ ନୁହେଁ, ଏ ଆଶ୍ରୟସ୍ଥଳ ହିଁ ହେଇପାରିବ। ଦେନ୍ ପ୍ରୋସିଜିଓର, ପ୍ରୋସିଜିଓର ମାନେ ବିଭିନ୍ନ ପ୍ରକାର ଆମର ପ୍ରଣାଳୀ ବା ପଦ୍ଧତିକୁ ଆମର କୁହାହେଉଛି ପ୍ରୋସିଜିଓର। ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଭଳିଆ କିଛି ବି ନାହିଁ, because ଏଠି କ'ଣ ସବୁ ଯାକର ଆମର କ'ଣ ଅଛି? ସ୍ପେଲିଂ ଠିକ୍ ଅଛି। Next question, question number 18, choose the correct option that has a grammatical error. He told his friends that each of them should be able to carry out the order oneself. No error. Oneself, ଏ ଯେଉଁ ପ୍ରଥମେ ଏଠି one self, ଆମେ କେତେବେଳେ କେହି ଜଣେ ବା କିଏ ଏମିତି କେସ୍ରେ ଆମେ ୱାନ୍ରୁ ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରୁଛୁ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସ ଆମର ପ୍ରୋଭାଇଡ଼ କରୁଛି, ତ ଦେଇଛି "He told his friends that." ତ ଏଇ ଯେଉଁ ସିଏ କାହାକୁ କହିଲେ? ସେ ଆଉ ତାଙ୍କ ଫ୍ରେଣ୍ଡ, ତାଙ୍କ ଫ୍ରେଣ୍ଡ ମାନଙ୍କୁ ସେ କ'ଣ କହିଲେ? କାହାକୁ କହିଲେ? ତାଙ୍କ ଫ୍ରେଣ୍ଡ ମାନଙ୍କୁ ସେ କହିଛନ୍ତି। କ'ଣ କହିଛନ୍ତି? ଇଚ୍ ଅଫ୍ ଦେମ୍, ସେମାନେ ପ୍ରତ୍ୟେକ ଜଣ should be able to carry out the order themselves, ମାନେ ସେମାନେ ନିଜେ ଏଠି କ'ଣ କରିବା କଥା? ଅର୍ଡ଼ରକୁ ସେମାନେ ନେବା କଥା। ଓକେ, ତ ଏଇଠି ଆମର ଯେଉଁ ଅଛି his friend, ସେମାନେ କ'ଣ? ସେମାନେ ନିଜେ ହେବା କଥା। ତାଙ୍କ ଫ୍ରେଣ୍ଡ ମାନେ କ'ଣ? ସେମାନେ। ତ ସେମାନରୁ ଆମର କ'ଣ ଆସୁଛି? ଦେମ୍ ସେଲ୍ଫସ୍ ଆସୁଛି। ତ ଏଇ ପାର୍ଟରେ ଆମର କ'ଣ ଅଛି? ଗଲତ ଅଛି, ମାନେ ଭୁଲ ଅଛି ଏଇ ପାର୍ଟରେ। ଦେମ୍ ସେଲ୍ଫ ତ ନାହିଁ, ଦେମ୍ ସେଲ୍ଫସ୍ ହେବ, ଦେମ୍ ସେଲ୍ଫସ୍। ତାମାନେ ସେ କହିଲା ଆମକୁ କେଉଁ ପାର୍ଟରେ ଆମର ଏରର ଅଛି ବୋଲି କହିଲା। Able to carry out the order oneself ନାହିଁ, ଏଠି ଆମର ଦେମ୍ ସେଲ୍ଫ। ତାମାନେ ଏଇ ପାର୍ଟରେ ଆମର ରଙ୍ଗ ଅଛି। Able to carry out the order, he told each of able to carry at the order oneself. Option C ହେଉଛି ଆମର correct answer. Next question, question number 19. Choose the correct option that has a grammatical error. Do you know how old were you when you came here? ଯେତେବେଳେ ତୁମେ ଆସିଥିଲ, ତୁମର କେତେ ଏଜ୍ ଥିଲା, ତୁମେ ଜାଣିଥିଲ କି? ତାମାନେ ଏଇ ଯେଉଁ ସେଣ୍ଟେନ୍ସ ଆମର ଦେଇଛି ପାଷ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ଦେଇଛି, ଠିକ୍ ଅଛି, କିନ୍ତୁ ଯେଉଁ ଆମର ଫାଷ୍ଟ ପାର୍ଟ ଯେଉଁ ପ୍ରୋଭାଇଡ଼ କରୁଛି do you know, ମାନେ ତୁମେ ଜାଣ କି, ତୁମେ ଜାଣ କି ସେ କହିଛି ତୁମେ। ଏଇ ସେଣ୍ଟେନ୍ସଟା ଯେହେତୁ ଆମର ପାଷ୍ଟ ଟେନ୍ସରେ ପ୍ରୋଭାଇଡ଼ କରୁଛି, ଏ କୋଶ୍ଚିନ୍ଟା ମଧ୍ୟ ଆମର କ'ଣ ହେବା କଥା? ପାଷ୍ଟରୁ ହିଁ ଷ୍ଟାର୍ଟ ହେବା କଥା, ଯେଉଁଠିକି ଆମର ଡୁ ନ ଲେଖିକି ଆମେ କ'ଣ କରିବା କଥା? Did କରିବା କଥା, ଯେଉଁଥିରେ କି ଆମର ଏଇ ପାର୍ଟରେ ଭୁଲ ଅଛି, do you know ପାର୍ଟରେ। When you came here, no error. How old are you? Do you know. Option D ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ଆମର ହେବା କଥା କ'ଣ? Did you know ହେବା କଥା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ଇଏ ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। କହିଲେ fill in the blanks with the appropriate options. ଆମର ଅପସନ୍ସ ଦେଇଛି ଆମର ଆର୍ଟିକିଲ୍ସ ଏ ଏନ୍ ଉପରେ। କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? There are dash R dash U dash C dash H and dash I in the word Ruchi. ଏଇ ୱାର୍ଡ଼ ଯେଉଁ ଆମର ରୁଚି ପ୍ରୋଭାଇଡ଼ କରୁଛି, ଏଠି ଆମର ଏଇ ୱାର୍ଡ଼ରେ ଆମର କେତେଟା ଆର୍ ଅଛି, କେତେଟା ୟୁ ଅଛି? ତ ଗୋଟେ ଗୋଟେ ଅଛି, ଆର୍ ମଧ୍ୟ ଗୋଟେ, ୟୁ ମଧ୍ୟ ଗୋଟେ, ସି ମଧ୍ୟ ଗୋଟେ ଅଛି, ଏଚ୍ ମଧ୍ୟ ଗୋଟେ, ଆଇ ମଧ୍ୟ ଗୋଟେ ଅଛି। ତ ଏଇ ଯେଉଁ ଗୋଟେ ପାଇଁ, ଗୋଟେ ଯେଉଁଟା ୱାନ୍ ଆଉ ସିଙ୍ଗୁଲାର ପାଇଁ ଯେଉଁ ଆମର ଇନଡେଫିନାଇଟ୍ ଆର୍ଟିକିଲ୍ ଆଉ ଯେଉଁ ୟୁଜ୍ ହୁଏ ଏ ଆଉ ଏନ୍। ତ କେତେବେଳେ ଆମର ଏ ୟୁଜ୍ ହୁଏ ଆଉ କେତେବେଳେ ଆମର ଆନ୍ ୟୁଜ୍ ହୁଏ, ଆକର୍ଡ଼ିଂ ଟୁ ଆୱାର ଯେଉଁ ଆମର ଫୋନେଟିକ୍ସ ବା ସାଉଣ୍ଡସ୍ ବା ପ୍ରୋନାଉନ୍ସିଏସନ୍, ତା ହିସାବରେ ହିଁ ଆମର ୟୁଜ୍ ହୁଏ ଏ ଆଉ ଏନ୍ର ୟୁଜ୍। ଯେତେବେଳେ ଏଠି ଆମର ୱାର୍ଡ଼ଟା ଆମେ ଯେତେବେଳେ କ'ଣ କରୁଛୁ ବା ଗୋଟେ ୱାର୍ଡ଼ଟା ଆମେ ଯେତେବେଳେ ପ୍ରୋନାଉନ୍ସ କରୁଛୁ, ଯଦି ଆମର ଭାୱେଲ୍ ସାଉଣ୍ଡ ଆସୁଛି, ତ ଭାୱେଲ୍ ସାଉଣ୍ଡ ପାଇଁ ଆମେ ୟୁଜ୍ କରିପାରିବା ଆନ୍। ଭାୱେଲ୍ ସାଉଣ୍ଡ ପାଇଁ ଆମେ ୟୁଜ୍ କରିବା ଆନ୍, ଆଣ୍ଡ କନସୋନାଣ୍ଟ ସାଉଣ୍ଡ ପାଇଁ ହେଉଛି ଆମେ ୟୁଜ୍ କରିବା ଅ। କନସୋନାଣ୍ଟ ସାଉଣ୍ଡ ଆଉ ଭାୱେଲ୍ ସାଉଣ୍ଡ ପାଇଁ କ'ଣ ସେଇଟା? ଯଦି ଏଠି ପଚରା ହୁଏ କି ଯାହାର ବି ଡାଉଟ୍ ଅଛି, what is consonant sound and what is vowel sound? ତ ଭାୱେଲ୍ ସାଉଣ୍ଡ ଯେମିତିକି ଆମର ଓଡ଼ିଆରେ ଯେତିକି ସ୍ୱରବର୍ଣ୍ଣ ଅଛି, ଅରୁ ଔ ପର୍ଯ୍ୟନ୍ତ 11ଟା ସ୍ୱରବର୍ଣ୍ଣ, ଯଦି ସେଇ ଟାଇପ୍ର ଆମର କ'ଣ ଆସୁଛି, ଉଚ୍ଚାରଣ ଆସୁଛି, ତାକୁ ଆମେ କହିବା ଭାୱେଲ୍ ସାଉଣ୍ଡ ବୋଲିକି। ଆଉ ଭାୱେଲ୍ ସାଉଣ୍ଡ ଥିଲେ ଆମେ ଆନ୍ ଲେଖିପାରିବା। ଆଉ ଯଦି କନସୋନାଣ୍ଟ ସାଉଣ୍ଡ ମାନେ କରୁ ଯେଉଁ ଆମର କ୍ଷ ଲ ପର୍ଯ୍ୟନ୍ତ ଆସୁଛି, ତାକୁ ଆମେ କ'ଣ କହିପାରିବା? କନସୋନାଣ୍ଟ ସାଉଣ୍ଡ। ଆଉ ସେଇ ଟାଇପ୍ର ସାଉଣ୍ଡ ଆସିଲେ ସେଠି ଆମେ ୟୁଜ୍ କରିପାରିବା ଅ। ତ ଦେଖିବା ଆମର କୋଶ୍ଚିନ୍କୁ। There ଆର୍, ଏଠି ଆମର ଆର୍ କହିଛି, ଆ, ତାମାନେ ଏଠି ଆମର ଆର୍ ଯେଉଁ ଲେଖା ହେଇଛି, ଏଠି ଆ ସାଉଣ୍ଡ ଆସିଛି, ତାମାନେ ଏଠି ଆମେ ୟୁଜ୍ କରିବା an. There are an R U, ତାମାନେ ଏଇଟା ୟୋ ସାଉଣ୍ଡ ଆସିଛି, ଯେଉଁଟାକି ଆମର consonant sound. A U C A C H, ଏଇଟା ଆମର କେମିତି ଶୁଭୁଛି? ଏଚ୍ ଶୁଭୁଛି, ଏଚ୍। ତ ଏ ସାଉଣ୍ଡ ଆସୁଛି, ତାମାନେ ଏଠି ଆମେ କହିବା ଆନ୍ ଏଚ୍। ଏ ଯେଉଁ I ଅଛି, I ଇଏ ମଧ୍ୟ ଆରୁ ଶୁରୁ ହେଉଛି, ତ ଏଇଟା ଆମର ହେଉଛି ଇଏ ମଧ୍ୟ ଭାୱେଲ୍ ସାଉଣ୍ଡ, ଯେଉଁଟାକି an I in the word Ruchi. ତ ଆସିଲା ଆମର କ'ଣ? ଆନ୍, ଅ, ଅ, ଆନ୍, ଆନ୍। କେଉଁଥିରେ ଅଛି? ଏ, ଆନ୍, ଏ, ଏ, ଆନ୍, ଏ, ଏ, ଆନ୍, ଏ, ଇଏ ହେବ ନାହିଁ, ଇଏ ବି ହେବ ନାହିଁ, ଆନ୍, ଏ, ଏନ୍, ଇଏ ମଧ୍ୟ ହେବ ନାହିଁ। ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଏତିକିରେ ଆମର 20 କୋଶ୍ଚିନ୍ ଏଣ୍ଡ ହେଉଛି। ପିଲାମାନେ, ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ସେୟାର କରନ୍ତୁ, ଠିକ୍ ଅଛି? ଆଉ ପ୍ଲିଜ୍ ଦୟାକରିକି ନିଜ ନିଜର ସ୍କୋର ଦିଅନ୍ତୁ। ଲାଷ୍ଟ ଟାଇମ୍ ସ୍କୋର ଦେଇଥିଲେ, ଲାଷ୍ଟ 4 ନମ୍ବର ବୋଧେ ନା, 4 ନମ୍ବର ଦେଇଥିଲେ, ତ ବହୁତ ଭଲ ଲାଗିଲା। ଯେଉଁ ପିଲାମାନଙ୍କର 12 ଏବଭ ଆସୁଛି, ତ ମୋତେ ଲାଗୁଛି ଏତେ ବି କୋଶ୍ଚିନ୍ ହାର୍ଡ଼ ମାନେ କି ଦିଆ ହେଉନି, ଇଜି କୋଶ୍ଚିନ୍ ଦିଆହେଉଛି। ଯେଉଁ ପିଲାମାନଙ୍କର 12 ୟା ଫିର୍ 15 ଉପରେ ଆସୁଛି ନା, ପ୍ଲିଜ୍ କମେଣ୍ଟ କରନ୍ତୁ କି ମାନେ କେଉଁ ପାର୍ଟରୁ ବୁଝିପାରୁନାହାନ୍ତି। ଓକେ, thank you, Jay Hind.